ବୈବସ୍ୱତ ବଂଶାନୁଚରିତ। ପାର୍ବତୀ ଉବାଚ। ଶିବଙ୍କ ଚରଣେ ପଡ଼ି କହନ୍ତି ପାର୍ବତୀ, ବୈବସ୍ୱତ ବଂଶ କଥା କୁହ ପ୍ରାଣପତି। କିପରି ଜନମ ସେ କିପରି ବଧିଲେ, ତାଙ୍କ ଠାରୁ ପୁଣି କିଏ ଜନ୍ମ ହୋଇଥିଲେ? ଏ ସକଳ ଚରିତକୁ କୁହ ପ୍ରାଣ ଈଶ। ତବ ମୁଖ ଶୁଣି ପାପ ହେବ ଧ୍ୱଂସ। ଶଙ୍କର ଉବାଚ। ପାର୍ବତୀ ବଚନ ଶୁଣି କହନ୍ତି ଶଙ୍କର, ଶୁଣ ଆଗ ଗିରିସୁତା ମନ କରି ସ୍ଥିର। ସୂର୍ଯ୍ୟଦେବଙ୍କର ଜ୍ୟେଷ୍ଠ ସୁତ ବୈବସ୍ୱତ, ଯାଗ ଯଜ୍ଞ ତପ ଆଦି କଲେ ସେ ବହୁତ। ବୋଇଲେ ସେ ମହା ଧର୍ମ ପରାୟଣ, ତାଙ୍କ ପୁତ୍ରଙ୍କର ନାମ କହୁଛି ଗୋ ଶୁଣ। ଇକ୍ଷ୍ୱାକ ନାଭାଗ ଜ୍ୟେଷ୍ଠ ନରଶାନ୍ତି ନାମ, ସଜ୍ଜତି ପୁରୁଷ ଏହି ପରିଜାଣ। ଅସ୍ତ୍ର ଶସ୍ତ୍ର ବିଦ୍ୟା ହେଲେ ସେ ନିପୁଣ, ବେଦ ବେଦାଙ୍ଗ ସହିତ ଯେତେ ଶାସ୍ତ୍ରମାନ। ପୋଥିରେ ପୋଥି ହୋଇ ପାଇଲେ ପୟା, ରବି ତଳେ ଉଡ଼ାଇଲେ ଯଶ କୀର୍ତ୍ତି ଧୟା। ପୁତ୍ର କାମନା କରି ସେ ମନ ଭୂତ ଯଜ୍ଞାନି ସମ୍ଭାର ରାଇଲେ ସକଳ। ମିତ୍ରବରୁଣ ନାମରେ ଏକ ଯଜ୍ଞ କଲେ, ଚାରିପାଶେ ଦେବତାମାନେ ବେଦୀ ବସିଲେ। সকলে ମିଳି ହୋମ କରିଲେ ଧ୍ୟାନ, କରନ୍ତି ଅନାଚାର ପୁରୋହିତ ଗଣ। ଇଜାନାମେ କନ୍ୟାଟିଏ ତହୁଁ ଜନମିଲା, ଦେଖି ବୈବସ୍ୱତଙ୍କର ମନ ଦୁଃଖ ହେଲା। ମିତ୍ରାବରୁଣଙ୍କୁ ସେ ବହୁତ ସ୍ତୁତି କଲେ, ଏ ପୁତ୍ରୀକି ପୁତ୍ର କର ବୋଲି ବୋଇଲେ। ମୋର ସୁପ୍ରସନ୍ନ ହୋଇ ଦିଅ ଏହି ବର, ମୁଷ୍ଟବେ ମିତ୍ରାବରୁଣୀ ସନ୍ତୋଷ ପାର। କନ୍ୟାଟିକୁ ସେହି ପୁତ୍ର ପଣି କରିଦେଲେ, ସୁଧନ୍ୱ ବୋଲି ସେ ପୁତ୍ର ନାମକୁ ରଖିଲେ। ସେହି ପୁତ୍ରକୁ ଯିଏ ହୋଇଲା ମହାବୀର, ଏକ ଦିନ ଗୟାକୁ ଗଲା ସେ କୁମର, ଧନୁ ଶର କରେ ଧରି ହରଷିତ ମନେ, ପରବେଶ ହେଲା ଯାଇ ପାର୍ବତୀଙ୍କ ମନେ।
ବହୁତ ପଶୁ ବଧନ୍ତି କ୍ରୋଧେ ମହେଶ୍ୱର। କହିଲେ ଅମହି ଦେହ ତୁମ୍ଭେ ବିହର। ସେହି ମନୁସୁତ ତତ୍କ୍ଷଣେ ସ୍ଥିର ହେଲା। ବୁଦ୍ଧଙ୍କର ସଙ୍ଗତ ସେ ସହବାସ କଲା। ତାହାଙ୍କ ଗର୍ଭେ ବହି 10 ମାସ। ପୁରବାନରେ ଜନ୍ମ ହେଲା ଏକ ଶିଶୁ। ଅବନୀ ମଣ୍ଡଳ ଭାଗ ନ ପାଆନ୍ତେ ସେହି। ତାଙ୍କ ପ୍ରତି ଦୟା ରଖି ବଶିଷ୍ଠ ଗୋସାଇଁ। ପ୍ରତିଷ୍ଠାନ ପୁରେ ତାଙ୍କୁ କଲେ ନରପତି। ଅଶ୍ୱମେଧ ଯଜ୍ଞ ସେ ସଦନା ଦେଲେ ମୋତି। ସେହି ଯଜ୍ଞ ବଲେ ପୁଣି ହେଲେ ସେ ପୁରୁଷ। ମହିମଣ୍ଡଳେ ସେ ହୋଇଲେ ଈଶ। ଧର୍ମ ମାର୍ଗୀ ଜନ ପ୍ରଜା ମାନଙ୍କୁ ପାଳିଲେ। ସଂସାର ମଧ୍ୟରେ ସେ ଯଶ ବିସ୍ତାରିଲେ। ପରମ ସନ୍ତୋଷ ବୋଲେ ଶୁଣ ପାର୍ବତୀ। ସେହି ଶିବ ପାର୍ବତୀଙ୍କ ପଦେ ରହୁମତି। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ସମ୍ବାଦେ ବୈବସ୍ୱତମନୁ ବଂଶାନୁଚରିତକଥनं ନାମ ସପ୍ତମ ଅଧ୍ୟାୟ। ଓଁ ଘୁଣି ସୂର୍ଯ୍ୟାୟ ନମଃ।